ଜଣେ ରାଜନୈତିକ ବ୍ୟକ୍ତି, ସେ ବିରୋଧୀ ଦଳର ନେତା ହୁଅନ୍ତୁ ବା ସାଧାରଣ ଜଣେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଯେ ବିଭିନ୍ନ ଯେଉଁ ଯେଉଁ ପୃଷ୍ଠଭୂମିରେ ସେ ଏ କଥାକୁ ରଖୁଛନ୍ତି ଏବଂ ନିଜ ବିରୋଧୀ, ନିଜ ଦଳର ପୂର୍ବବର୍ତ୍ତୀ ନେତାମାନଙ୍କ ସଂକ୍ରାନ୍ତରେ କହୁଛନ୍ତି ସେମାନେ ମ୍ୟାନେଜ୍ ହେଉଥିଲେ। ମୁଁ ଜାଣେ ନାହିଁ ଯେ ଜଣେ ନିଜ ଦଳର ନେତାମାନଙ୍କୁ ନ୍ୟୁନ କରିବା ପାଇଁ ଏଭଳି ମତ ରଖିପାରନ୍ତି ଏବଂ ନିଜ ଦଳର ଅତୀତରେ ନିଜ ଦଳର ସଭାପତିଙ୍କୁ ମଧ୍ୟ ସେ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି ଏବଂ ବିଭିନ୍ନ ସମୟରେ ଯେଉଁ ଯେଉଁ ମତ ବ୍ୟକ୍ତ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ତାଙ୍କ ଦଳର ଅଧିକାଂଶ ଲୋକଙ୍କୁ କ୍ଷୁବ୍ଧ କରୁଥିବ ଏବଂ ସେମାନେ ଅସନ୍ତୋଷରେ ଥିବେ। ମୁଖ୍ୟ କଥା ସାଧାରଣରେ ଚର୍ଚ୍ଚାର ବିଷୟ, ଯଦି ବିରୋଧୀ ଦଳର ନେତାଙ୍କ ପାଖରେ, ବିରୋଧୀ ଦଳ ନେତୃମଣ୍ଡଳୀଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି, ଯେତେବେଳେ ଚାଲିଛି ଏହି ସଂକ୍ରାନ୍ତରେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ଏବଂ ଜଣେ ଅବସରପ୍ରାପ୍ତ ବିଚାରପତି ତାକୁ ମନିଟରିଂ କରୁଛନ୍ତି, ଆପଣଙ୍କ ପାଖରେ ଯଦି କିଛି ଠୋସ୍ ପ୍ରସ୍ତାବ ଅଛି, ଠୋସ୍ ପ୍ରମାଣ ଅଛି, ତାକୁ ସିଧାସଳଖ ସେଠି ଉପସ୍ଥାପିତ କରିପାରିଲେ ତଦନ୍ତ ଅଧିକ ଗୁରୁତ୍ୱପୂର୍ଣ୍ଣ ହୁଅନ୍ତା ଏବଂ ସତ୍ୟ ଉଦ୍ଘାଟନରେ ତଦନ୍ତ ସମର୍ଥ ହୁଅନ୍ତା। ତେଣୁ ସେ କଥା ନ କରି ରାସ୍ତାଘାଟରେ ଯେଭଳି ଭାବରେ ବକ୍ତବ୍ୟ ରଖି ଏବଂ ତଦନ୍ତ ପ୍ରକ୍ରିୟାକୁ ଏଥିରେ କନଫ୍ୟୁଜନ୍ କରାଯାଉଛି, ଦ୍ୱନ୍ଦ୍ୱ ତିଆରି କରାଯାଉଛି। ଜଣେ କନସିୟସ୍ ଲିଡର ହେଇ ସେ ଯଦି ଏଭଳି ଭାବରେ କହିବେ, ତାଙ୍କୁ ସାଧାରଣ ନିଶ୍ଚିତ ଭାବରେ କହିବେ ସେ ନିଶ୍ଚିତ ଭାବରେ କୌଣସି ନା କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇଛନ୍ତି। ଏଇଭଳି ବକ୍ତବ୍ୟ, ଏଇଭଳି ଆଚରଣ ଯଦି ଜାରି ରହେ, ସାଧାରଣରେ ନିଶ୍ଚିତ ଭାବରେ ଆଲୋଚନା ରହିବ ଯେ ସେ ନିଶ୍ଚିତ ଭାବରେ କୌଣସି ନା କୌଣସି କାରଣରୁ, ହୁଏତ ତାଙ୍କର ବ୍ୟକ୍ତିଗତ କାରଣ ହେଇଥାଇପାରେ ବା ଦଳୀୟ କାରଣ ହେଇଥାଇପାରେ, ସେ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଏ ସ୍ଥିତିରେ ତାଙ୍କୁ ନେଇକି ବିଧାନସଭା ଦଳର ନେତୃତ୍ୱ ଦେବା ଏବଂ ବିଧାନସଭା ଚାଲିବା, ଯେଉଁଥିରେ 4.5 କୋଟି ଲୋକଙ୍କର ସ୍ୱାର୍ଥ ଆଲୋଚନା ରହିବ ଏବଂ ସେଥିରେ ନିଶ୍ଚିତ ବ୍ୟାଘାତ ହେବ। ଏହି ଦୃଷ୍ଟିରୁ ଆମେ ଆଜିର ଦିବସରେ ଯେଉଁ ଆଲୋଚନା ଥିଲା, ଆଲୋଚନା ତ ହେଇପାରିଲା। ଏ ଦିଗରେ ବିଜେଡ଼ି ତାର ଆପତ୍ତି, ଗୃହର ମର୍ଯ୍ୟାଦା ରଖି ଆସୁଥିବା ଗୃହର ସର୍ବୋଚ୍ଚ କର୍ତ୍ତା ଯିଏ ଗୃହ ପରିଚାଳନା କରିବାରେ ବାଚସ୍ପତି ମହୋଦୟଙ୍କ ପାଖରେ ତାଙ୍କର ଦାବି ଆପତ୍ତି ରଖିଛନ୍ତି ଏବଂ ସର୍ବଶେଷ ନିଷ୍ପତ୍ତି ବାଚସ୍ପତିଙ୍କ ହାତରେ।